ନମସ୍କାର, ଓଡ଼ିଶା ପାଣିପାଗକୁ ନେଇ ଆସିଛି ବଡ଼ ଅପଡେଟ୍। ରାଜ୍ୟରେ ଏବେ ବି ଜାରି ରହିଛି ବର୍ଷାର ପ୍ରଭାବ। ଆଉ ସବୁଠାରୁ ବଡ଼ କଥା, ବଙ୍ଗୋପସାଗରରେ ପୁଣି ଏକ ନୂଆ ଲଘୁଚାପର ସଂକେତ ମିଳୁଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ନୂଆ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ କେତେ ପଡ଼ିବ, କେଉଁ ଅଞ୍ଚଳରେ ହେବ ଅଧିକ ବର୍ଷା, ଆଉ ଗତ 24 ଘଣ୍ଟାରେ କେଉଁଠି ହୋଇଛି ସର୍ବାଧିକ ବର୍ଷା, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଦକ୍ଷିଣ ପୂର୍ବ ଝାଡ଼ଖଣ୍ଡ ଏବଂ ଏହାର ଆଖପାଖ ଅଞ୍ଚଳରେ ରହିଥିବା ଲଘୁଚାପ କ୍ଷେତ୍ର ଏବେ ମଧ୍ୟ ସେହି ଅଞ୍ଚଳରେ ରହିଛି। ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ ପ୍ରାୟ 4 ଦଶମିକ କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତାରିତ ରହିଛି। ତେବେ ଏହି ଲଘୁଚାପ ଆସନ୍ତା 12 ଘଣ୍ଟା ମଧ୍ୟରେ ଧୀରେ ଧୀରେ ଦୁର୍ବଳ ହୋଇପାରେ। କିନ୍ତୁ ଏଠି ରହିଛି ଆଉ ଏକ ବଡ଼ ଖବର। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ 5.8ରୁ 7.6 କିଲୋମିଟର ଉଚ୍ଚତାରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହି ଘୂର୍ଣ୍ଣିବଳୟର ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗର ଉପରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଅର୍ଥାତ୍ ଗୋଟିଏ ପାଣିପାଗ ପ୍ରଣାଳୀ ଦୁର୍ବଳ ହେଉଥିବା ବେଳେ ବଙ୍ଗୋପସାଗରରେ ପୁଣି ଏକ ନୂଆ ସିଷ୍ଟମ ଗଠନ ହେବାକୁ ଯାଉଛି। ଏହା ଆଗାମୀ ଦିନରେ ଓଡ଼ିଶାର ପାଣିପାଗ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ବର୍ତ୍ତମାନ ମୌସୁମୀ ଅକ୍ଷରେଖା ଫିରୋଜପୁର, ରୋହତାକ, ଓରାଇ, ସିଦ୍ଧି ଏବଂ ଦକ୍ଷିଣ ପୂର୍ବ ଝାଡ଼ଖଣ୍ଡର ଲଘୁଚାପ କେନ୍ଦ୍ର ଦେଇ ପୂର୍ବ ମଧ୍ୟ ବଙ୍ଗୋପସାଗର ଆଡ଼କୁ ବିସ୍ତାରିତ ରହିଛି। ଏହି ପାଣିପାଗ ବ୍ୟବସ୍ଥାର ପ୍ରଭାବରେ ଓଡ଼ିଶାର ଅନେକ ଅଞ୍ଚଳରେ ବର୍ଷା ଜାରି ରହିପାରେ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ 16 ଅଗଷ୍ଟ ସକାଳ 8ଟା 30ରୁ 17 ଅଗଷ୍ଟ ସକାଳ 8ଟା 30 ପର୍ଯ୍ୟନ୍ତ ସତର୍କତା ଜାରି କରାଯାଇଛି। ନଜର ପକାଇବା କମଳା ବା ଅରେଞ୍ଜ ୱାର୍ଣ୍ଣିଂ ଥିବା ଜିଲ୍ଲାଗୁଡ଼ିକ ଉପରେ। ମ୍ୟାପ୍ରେ କେନ୍ଦୁଝର, ବାଲେଶ୍ୱର ଏବଂ ମୟୂରଭଞ୍ଜ ଅଞ୍ଚଳ କମଳା ରଙ୍ଗରେ ଦେଖାଯାଉଛି। ଏହି ଅଞ୍ଚଳଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ବର୍ଷାର ତୀବ୍ରତା ଉପରେ ନଜର ରଖିବା ଜରୁରୀ। ବର୍ଷା ସହିତ କେତେକ ସ୍ଥାନରେ ଘଡ଼ଘଡ଼ି ଓ ବଜ୍ରପାତ ମଧ୍ୟ ହୋଇପାରେ। ଏହା ସହ ଏହି ଅଞ୍ଚଳରେ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ଝଟକା ପବନ ମଧ୍ୟ ବହିପାରେ। ବିଶେଷ କରି ବର୍ଷା ସମୟରେ ହଠାତ୍ ପବନର ବେଗ ବଢ଼ିପାରେ। ଏବେ ନଜର ପକାଇବା ହଳଦିଆ ବା ୟେଲୋ ୱାର୍ଣ୍ଣିଂ ଥିବା ଜିଲ୍ଲାଗୁଡ଼ିକ ଉପରେ। ମ୍ୟାପ୍ର ସମସ୍ତ ଅଂଶ ହଳଦିଆ ରଙ୍ଗରେ ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଭଳି ଅଞ୍ଚଳରେ ମଧ୍ୟ ଭାରୀ ବର୍ଷାର ସମ୍ଭାବନା ରହିଛି। ମ୍ୟାପ୍ରେ ଅନେକ ଜିଲ୍ଲାରେ ବର୍ଷାର ସଂକେତ ସହ ବଜ୍ରପାତର ଚିହ୍ନ ଦେଖାଯାଉଛି। ଅର୍ଥାତ୍ ବର୍ଷା ସହିତ କେତେକ ସ୍ଥାନରେ ଘଡ଼ଘଡ଼ି ଓ ବଜ୍ରପାତ ମଧ୍ୟ ହୋଇପାରେ। ଏହା ସହ ଏହି ଅଞ୍ଚଳରେ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ଝଟକା ପବନ ମଧ୍ୟ ବହିପାରେ। ବାକି ହଳଦିଆ ରଙ୍ଗ ଥିବା ଜିଲ୍ଲାଗୁଡ଼ିକରେ ମଧ୍ୟ ସ୍ଥାନୀୟ ଭାବେ ଭାରୀ ବର୍ଷା, ବଜ୍ରପାତ ଓ ଝଟକା ପବନ ବହିପାରେ। ତେଣୁ ଲୋକମାନେ ବାହାରେ ଥିଲେ ସତର୍କ ରୁହନ୍ତୁ ଏବଂ ବଜ୍ରପାତ ସମୟରେ ଖୋଲା ସ୍ଥାନରେ ରହନ୍ତୁ ନାହିଁ। ବଜ୍ରପାତ ସମୟରେ ଗଛ ତଳେ, ଖୋଲା ପଡ଼ିଆରେ, ବିଦ୍ୟୁତ ଖୁଣ୍ଟ ନିକଟରେ କିମ୍ବା ଜଳାଶୟ ପାଖରେ ରୁହନ୍ତୁ ନାହିଁ। ସୁରକ୍ଷିତ ପକ୍କା ଘର ଭିତରେ ଆଶ୍ରୟ ନିଅନ୍ତୁ। ଏବେ ଚାଲନ୍ତୁ ଜାଣିବା ଗତ 24 ଘଣ୍ଟାର ବର୍ଷା ରିପୋର୍ଟ ଉପରେ। ଓଡ଼ିଶାର ଅନେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ବର୍ଷା ହୋଇଛି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ ହୋଇଛି। ବିଶେଷ କରି ଢେଙ୍କାନାଳ, ସମ୍ବଲପୁର, ସୁନ୍ଦରଗଡ଼ ଏବଂ କୋରାପୁଟ ଜିଲ୍ଲାର କେତେକ ସ୍ଥାନରେ ଭାରୀରୁ ଅତି ଭାରୀ ବର୍ଷା ହୋଇଛି। ସବୁଠାରୁ ଅଧିକ 13 ସେଣ୍ଟିମିଟର ବର୍ଷା ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ରେ ରେକର୍ଡ ହୋଇଛି। ତାପରେ ସମ୍ବଲପୁରର ଜମନକିରାରେ 9 ସେଣ୍ଟିମିଟର ବର୍ଷା ହୋଇଛି। ସେହିପରି ସମ୍ବଲପୁରର ବାମରା, ସୁନ୍ଦରଗଡ଼ର ବରଗାଁ ଏବଂ କୋରାପୁଟର ଜୟପୁରରେ 7 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଛି। ଭଦ୍ରକର ବାସୁଦେବପୁର, କେନ୍ଦ୍ରାପଡ଼ାର ଡେରାବିଶ, ବାଲେଶ୍ୱରର ବାହାନଗା, କେନ୍ଦ୍ରାପଡ଼ା, ଭୋଗରାଇ, ମୟୂରଭଞ୍ଜର କପ୍ତିପଦା, ସୁନ୍ଦରଗଡ଼ର କୁତ୍ରା ଏବଂ ଅନୁଗୋଳର ତାଳଚେରରେ 6 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇଛି। ଏହା ସହ ଯାଜପୁର, ଢେଙ୍କାନାଳ, ରାୟଗଡ଼ା, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ କନ୍ଧମାଳ ସମେତ ଅନେକ ସ୍ଥାନରେ ମଧ୍ୟ ବର୍ଷା ହୋଇଛି। ଏବେ ତାପମାତ୍ରା ଉପରେ ନଜର ପକାଇବା। ରାଜ୍ୟରେ ସର୍ବାଧିକ 33.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ନୟାଗଡ଼ରେ ରେକର୍ଡ ହୋଇଛି। ସେହିପରି ସମତଳ ଅଞ୍ଚଳରେ ସର୍ବନିମ୍ନ 19 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବୌଦ୍ଧରେ ରେକର୍ଡ ହୋଇଛି। ନିଜ ଜିଲ୍ଲାରେ ଏବେ ପାଗ କେମିତି ଅଛି, କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଓଡ଼ିଶାର ପ୍ରତିଦିନର ପାଣିପାଗ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।